ଆଜିଠୁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ। ଗଡୁନି ରାଜ୍ୟର 14,000 ଘରୋଇ ବସ୍। ସକାଳ 6ଟାରୁ ବସ୍ ଧର୍ମଘଟ ଜାରି। ଧର୍ମଘଟରୁ ଓହରିବା ପାଇଁ ଘରୋଇ ବସ୍ ମାଲିକ ସଂଘକୁ ଅପିଲ କଲେ ପରିବହନ ମନ୍ତ୍ରୀ। କହିଲେ, ପୂଜାରେ ହଇରାଣ ହେବେ ଲୋକେ, ଆଲୋଚନା ପାଇଁ ଆସନ୍ତୁ। ହମାସ ସମର୍ଥନରେ ବାହାରିଲା ଆତଙ୍କବାଦୀ ସଂଗଠନ ହିଜବୁଲ୍ଲାହ। ଆମେରିକା ଓ ଇସ୍ରାଏଲକୁ କଡ଼ା ଚେତାବନୀ। ସଂଗଠନର ଟପ୍ କ୍ୟାଡର ହସିମ ସାଫିଏଦିନ କହିଲେ, ଉଭୟ ଦେଶକୁ ଦିଆଯିବ ମୃତ୍ୟୁଦଣ୍ଡ। ପୂର୍ବ ଅପେକ୍ଷା ହୋଇଛୁ ହଜାର ଗୁଣ ଶକ୍ତିଶାଳୀ। ଲେବାନନରୁ ପରିଚାଳିତ ହେଉଛି ହିଜବୁଲ୍ଲାହ। ଏବେ ସରିବନି ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ସେନାର ପୂର୍ବତନ ଅଧିକାରୀ କହିଲେ, ଲଢ଼େଇ ଚାଲିବ ଆଉ 7 ମାସ। ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି କରାଯିବ ଖତମ। ତେଲ ଅଭିଭରେ ନେତାନ୍ୟାହୁଙ୍କ ସହ ବ୍ରିଟେନ ପିଏମଙ୍କ ଆଲୋଚନା। ଆଜି ମହାଷଷ୍ଠୀ। ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ। ବିଲ୍ୱ ବରଣୀ କରି ଆବାହନ ପାଇଁ ପ୍ରସ୍ତୁତ ସମସ୍ତ ପୂଜା ମଣ୍ଡପ। ସୁନ୍ଦର ତୋରଣ, ଚାନ୍ଦି ମେଢ଼ ସହ ସୁନା ଅଳଙ୍କାରରେ ଝଟକିଲେଣି ମା ଦୁର୍ଗା। ବଣ୍ଡାଘାଟିରେ ଗଡୁଛି ଲକ୍ଷ୍ମୀ ବସ୍। ସହଜ ଓ ସୁବିଧାରେ ଯାତାୟାତ କରୁଛନ୍ତି ଆଦିମ ଜନଜାତି। ଗାଡ଼ିରେ ଯିବା ପାଇଁ ଉତ୍ସାହ ହେଉଛି ଖଚାଖଚ ଭିଡ଼। 50 ଟଙ୍କା ବଦଳରେ ମାତ୍ର 12 ଟଙ୍କାରେ ଯାଉଛନ୍ତି ଖଇରପୁଟ। ବର୍ଷାରେ ଭିଜିପାରେ ଦଶହରା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ। କାଲି ସକାଳେ ନେବ ଲଘୁଚାପ ରୂପ। 23 ବେଳକୁ ଅବପାତ ସମ୍ଭାବନା। 23ରେ ଉପକୂଳ ଓଡ଼ିଶାରେ ମଧ୍ୟମ ବର୍ଷା ହୋଇପାରେ। ପାଣିପାଗ ମଡେଲର ଭିନ୍ନ ଆକଳନ। ଏବଂ ବିଶ୍ୱକପ୍ କ୍ରିକେଟ, ଟିମ୍ ଇଣ୍ଡିଆର ଲଗାତାର ଚତୁର୍ଥ ବିଜୟ। ଏକତରଫା ଭାବେ ବାଂଲାଦେଶକୁ 7 ୱିକେଟ୍ ହରାଇଲା। କୋହଲିଙ୍କ ଦମଦାର ଶତକ, ଗିଲ୍ଙ୍କ ପ୍ରଥମ ବିଶ୍ୱକପ୍ ଅର୍ଦ୍ଧଶତକ।